ଟେନ୍ସ ତିନି ଭାଗରେ ବିଭକ୍ତ। ଫାର୍ଷ୍ଟ ଭାଗଟି କ'ଣ ନା ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡ ଭାଗଟି କ'ଣ ନା ପାଷ୍ଟ ଟେନ୍ସ, ଥାର୍ଡ଼ ଭାଗଟି କ'ଣ ନା ଫ୍ୟୁଚର ଟାଇମ୍। ପ୍ରଥମେ ପ୍ରେଜେଣ୍ଟ ଟେନ୍ସ କେତେ ଭାଗରେ ବିଭକ୍ତ ଆଗ ଜାଣିବା। ପ୍ରେଜେଣ୍ଟ ଟେନ୍ସ ପୁଣି ଚାରି ଭାଗରେ ବିଭକ୍ତ। ଭାଗ 1 କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅର୍ ସିମ୍ପଲ୍। ଭାଗ 2 ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅର୍ ପ୍ରୋଗ୍ରେସିଭ୍। ଭାଗ 3 ପ୍ରେଜେଣ୍ଟ ପରଫେକ୍ଟ। ଭାଗ 4 present perfect continuous or perfect progressive. ବର୍ତ୍ତମାନ ଗୋଟିଏ ଓଡ଼ିଆ ବାକ୍ୟ ତାହା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ୍ ଟେନ୍ସରେ ଅଛି ବୋଲି ଆମେ କିପରି ଜାଣିବା? ସୂତ୍ର ଲେଖିଛି, ପଢ଼ିକି ଶୁଣାଉଛି। ଯେଉଁ ଓଡ଼ିଆ ବାକ୍ୟ ଶେଷରେ ଏ, ଉ, ଅ, ଅନ୍ତି, ଯାଏ, ଆସେ, ଖେଳେ, ନାଚେ, ହସେ, ଗାଏ, ଥାଏ, ଏହିଭଳି ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି ବୋଲି ଜାଣିବ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ଆଉ ଟିକେ ବିସ୍ତୃତ ଭାବରେ ବୁଝିବା, ପାଖକୁ ନେଇଯିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ କେମିତି ଚିହ୍ନିବା? ଯେଉଁ ଓଡ଼ିଆ ବାକ୍ୟଟି କଥା ଆମେ ଚିନ୍ତା କରୁଛେ ବା ଲେଖୁଛେ, ସେହି ଓଡ଼ିଆ ବାକ୍ୟଟି କେଉଁ ଟେନ୍ସ ଅନ୍ତର୍ଗତ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଅନ୍ତର୍ଗତ ବୋଲି ଆମେ ଚିହ୍ନିବା କେମିତି? ଯେଉଁ ଓଡ଼ିଆ ବାକ୍ୟଟି ଶେଷରେ ଏ, ଉ, ଅ, ଅନ୍ତି, ଯାଏ, ଆସେ, ଖେଳେ, ନାଚେ, ହସେ, ଗାଏ, ଖାଏ, ପଢ଼େ, ଲେଖେ ଭଳି ଶବ୍ଦ ଥାଏ, ସେହି ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି ବୋଲି ଜାଣିବ। ଏହା ହେଲା ସୂତ୍ର। ପିଲାମାନେ, ବହୁତ ପିଲା ଭୁଲି ଯାଆନ୍ତି, ଗୋଟିଏ ଓଡ଼ିଆ ବାକ୍ୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ନା କଣ୍ଟିନ୍ୟୁଅସ୍ରେ ନା ପରଫେକ୍ଟରେ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ରେ, କେଉଁଥିରେ ଅଛି ଜାଣିପାରନ୍ତି ନାହିଁ। ସେଥିପାଇଁ ସେମାନେ ଟ୍ରାନ୍ସଲେସନ୍ କରିବାରେ ଭୁଲ କରି ବସନ୍ତି। ତ ଚିହ୍ନିବା ପାଇଁ ମୁଁ ଏହି ସୂତ୍ରଟି ଲେଖିଛି। ଏହି ସୂତ୍ରଟି ସ୍କ୍ରିନସଟ୍ କରି ରଖିନିଅ ଏବଂ ବାରମ୍ବାର ଅଭ୍ୟାସ କର। ଏକ୍ଜାମ୍ପଲ୍ ସେଣ୍ଟେନ୍ସ କହୁଛି, ଦେଖ। ଏକ୍ଜାମ୍ପଲ୍ 1, ଗୋଟିଏ ଓଡ଼ିଆ ବାକ୍ୟ ନେଇଛି, ସୀତା ବିଦ୍ୟାଳୟ ଯାଏ। ଦେଖ, ଏହି ବାକ୍ୟର ଶେଷରେ ଏ ଅଛି, ଏ। ତ ତାର ଷ୍ଟ୍ରକ୍ଚର କ'ଣ ହେବ ବା ଫର୍ମୁଲା କ'ଣ ହେବ? ଦେଖ ଆଗ ଷ୍ଟ୍ରକ୍ଚର ବା formula: subject plus V1 ବା verb one plus object. Verb ଯଦି ଭର୍ବର ତିନୋଟି ଫର୍ମ ଜାଣିନ, ତାହେଲେ ଏଇଠି କହିବି। ଗୋ ଭର୍ବ କଥା ଆମେ ବିଚାର କରିବା। ଗୋ ଭର୍ବର ତିନୋଟି ଫର୍ମ ହେଲା କ'ଣ? V1 ହେଲା, ମୂଳ ଭର୍ବ ହେଲା ଗୋ, V2 ହେଲା ତାର ପାଷ୍ଟ ଫର୍ମ ହେଲା ୱେଣ୍ଟ, ଆଉ V3 ହେଲା ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା ଗନ୍। ବୁଝିଲା ପିଲାମାନେ? ସେମିତି ଇଟ୍ ଭର୍ବ ଦେଖ। ଇଟ୍ ଭର୍ବର ମୂଳ ଭର୍ବ ହେଲା ବା V1 ହେଲା eat, past tense past form ବା V2 ହେଲା ଏଟ୍, ଏ ଟି, ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା eaten, E A T E N, eaten. ଏପଟକୁ ପୁଣି ଷ୍ଟ୍ରକ୍ଚରକୁ ପଳେଇ ଆସ। ସୀତା ବିଦ୍ୟାଳୟ ଯାଏ, ଫର୍ମୁଲା ଆମେ ବା ଷ୍ଟ୍ରକ୍ଚର କ'ଣ କରିଥିଲେ ନା subject plus V1 plus subject. Subject ହେଲା ସୀତା, V1 ହେଲା, ଭର୍ବ ୱାନ୍ ହେଲା କ'ଣ ନା ଗୋଜ୍। ଦେଖ, ଗୋଜ୍ କ'ଣ ପାଇଁ ହେଲା? ଗୋ ତ ତାର ଫାଷ୍ଟ ଫର୍ମ ଗୋ, ଯିବା ଭର୍ବ, ବିଦ୍ୟାଳୟ ଯାଏ, ଯାଏ ପାଇଁ ଗୋ। କିନ୍ତୁ ଗୋଜ୍ କ'ଣ ପାଇଁ ହେଇଛି ଏଠି ଆମେ ବୁଝିବା। ସବଜେକ୍ଟ ଯଦି ତୃତୀୟ ପୁରୁଷ ଓ ଏକବଚନ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହୋଇଥାଏ, ତୃତୀୟ ପୁରୁଷ ଏକବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହୋଇଥାଏ, ତେବେ ଭର୍ବ ବା V1ରେ ଏସ୍ କିମ୍ବା ଇଏସ୍ ଯୋଗ ହୋଇଥାଏ ସ୍ଥଳ ବିଶେଷରେ। କେଉଁ ଭର୍ବରେ ଏସ୍, କେଉଁ ଭର୍ବରେ ଇଏସ୍ ଯୋଗ ହୋଇଥାଏ। ଓକେ, ତ ଏହି ଗୋ ଭର୍ବରେ ଇଏସ୍ ଯୋଗ ହେଇଛି କ'ଣ ପାଇଁ ନା Sita third person singular number ବା ତୃତୀୟ ପୁରୁଷ ଏକବଚନ ହେଉଛି ସୀତା। ବୁଝିଲା ପିଲାମାନେ? ତ ଫର୍ମୁଲା ଅନୁଯାୟୀ କ'ଣ ହେଲା ନା Sita goes to school. Okay, ଫାଇନାଲରେ ହେଲା କ'ଣ ନା Sita goes to school. Example 2, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। 2 ନମ୍ବର ଏକ୍ଜାମ୍ପଲ୍ରେ ମୁଁ ଭାତ ଖାଏ। ମୁଁ ଭାତ ଖାଏ, ଏଠି ସବଜେକ୍ଟ ହେଲା କ'ଣ ନା ମୁଁ। ଫର୍ମୁଲା ଅନୁଯାୟୀ ବା ଷ୍ଟ୍ରକ୍ଚର ଅନୁଯାୟୀ ସବଜେକ୍ଟ ଆଗ, ତାପରେ V1, ତାପରେ ଅବଜେକ୍ଟ। ସବଜେକ୍ଟ କିଏ? ମୁଁ, I. V1 କ'ଣ? ଖାଏ, ଇଟ୍। V1 ଖାଏ ବା ଭର୍ବ ୱାନ୍ ଖାଏ, ଇଟ୍। ଆଉ କ'ଣ? ଅବଜେକ୍ଟ କ'ଣ? ଭାତ ବା ରାଇସ୍। ଓକେ, ଫାଇନାଲରେ କ'ଣ ହେବ ନା I eat rice, ମୁଁ ଭାତ ଖାଏ। ଓକେ ପିଲାମାନେ, ଏହିପରି ଭାବରେ ତୁମେ ଷ୍ଟ୍ରକ୍ଚର ଗୁଡ଼ିକୁ ଯଦି ମୁଁ ଯେପରି ଲେଖିଛି, ଷ୍ଟ୍ରକ୍ଚର ଗୁଡ଼ିକୁ ଭଲ ଭାବରେ ମନେ ରଖିବ ଏବଂ ସେହି ଅନୁସାରେ ବିଭିନ୍ନ ପ୍ରକାର ଭର୍ବ ନେଇ, ଯେମିତି ଏଇ ଦୁଇଟି ଏକ୍ଜାମ୍ପଲ୍ରେ ମୁଁ ଯାଏ ଭର୍ବ ନେଲି ଗୋଟିଏ ଏବଂ ଖାଏ ଭର୍ବ ନେଲି ଗୋଟିଏ, ତାକୁ ବ୍ୟବହାର କଲି ବାକ୍ୟରେ ଏବଂ ପ୍ରାକ୍ଟିସ୍ କଲି, ସେଇଭଳି ତୁମେ ଏଇ ସୂତ୍ରକୁ ମନେ ରଖିବ। ଯେଉଁ ଓଡ଼ିଆ ବାକ୍ୟଟି ଦେଖୁଛ, ସେଇ ଓଡ଼ିଆ ବାକ୍ୟଟିର ଶେଷରେ କ'ଣ ଅଛି ବା ସେଇ ଓଡ଼ିଆ ବାକ୍ୟଟି କେଉଁଥିରେ ଶେଷ ହେଇଛି, ଏରେ ଶେଷ ହେଇଛି ନା ଉରେ ଶେଷ ହେଇଛି ନା ଶେଷ ହେଇଛି ନା ଅନ୍ତିରେ ନା ଯାଏ, ଆସେ, ଖେଳରେ, କେଉଁଥିରେ ଶେଷ ହେଇଛି, ତାକୁ ଦେଖି ତୁମେ ଜାଣିବ ସେଠି ଇଣ୍ଡେଫିନାଇଟ୍ ଟେନ୍ସର ବୋଲି। ଆଉ ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ଭଲ ଭାବରେ ମନେ ରଖିବ ଏବଂ ପ୍ରାକ୍ଟିସ୍ କରିବ। ଏହି ସୂଚନାକୁ ନେଇ ଭିଡ଼ିଓଟି ବାରମ୍ବାର ଦେଖ, ପଜ୍ କରି କରି ଦେଖ ଏବଂ ପ୍ରାକ୍ଟିସ୍ କର। ଦେଖିବ ତୁମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଚିହ୍ନିବାରେ ଆଉ ଭୁଲ ହେବ ନାହିଁ, ଟ୍ରାନ୍ସଲେସନ୍ କରିବାରେ ଆଉ ଭୁଲ ହେବ ନାହିଁ। ସମ୍ପୂର୍ଣ୍ଣ ଆକୁରେଟ୍ ଏବଂ ନିର୍ଭୁଲ ଟ୍ରାନ୍ସଲେସନ୍ କରିବ। ବୁଝିଲା ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟିଏ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଏହିଭଳି ଭ୍ୟାଲୁଏବୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ପାଇବ। ୟା ପରେ ଏଇ ଟେନ୍ସ ସିରିଜ୍ର ପୁଣି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ନେକ୍ସଟ ଭିଡ଼ିଓରେ ଆଣିବି। ଏଇ ପ୍ରେଜେଣ୍ଟର ପାଷ୍ଟ ଫର୍ମ କିପରି ହେଉଛି, ଏ ଭି ୱାନ୍ର ଭି ଟୁ କ'ଣ ସବୁ ହେଉଛି, ଆଉ କ'ଣ ସବୁ ଚେଞ୍ଜେସ୍ ହେଉଛି, ତାକୁ ସବୁ ପଢ଼ିବା। ଓକେ ପିଲାମାନେ, ରହିଲି। Till then, good bye, take care, Jay Jagannath.